ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢୁଆ ଗ୍ରାମସ୍ଥିତ ଲାଲ କାର୍ଯ୍ୟାଳୟ ପରିସରରେ ଚାଷୀ ସମାବେଶ ସହ ମୋ ଭ୍ୟାନିଟି ମୋ ଦୋକାନ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବକୁ ଆଗ୍ରୋକ୍ଷେତ୍ର ମାର୍କେଟ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ରଞ୍ଜନ ରାଉତ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଆଗ୍ରୋକ୍ଷେତ୍ର ମାର୍କେଟ ପ୍ରାଇଭେଟ ଲିମିଟେଡର ଉପଦେଷ୍ଟା ଅଶୋକ ଅଗ୍ରୱାଲ ଯୋଗ ନୂତନ ଭାବେ ଗ୍ରହଣ କରାଯାଇଥିବା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ ଏବଂ ମୋ ଭ୍ୟାନିଟି ମୋ ଦୋକାନ ମାଧ୍ୟମରେ ଆଗ୍ରୋ ଦ୍ୱାରା ନିର୍ମିତ ବିଭିନ୍ନ ମସଲା, ସିଡିଏସ୍ ଉତ୍ପାଦନର ବ୍ୟବସାୟ ଦ୍ୱାରା ଚାଷୀମାନେ ବ୍ୟବସାୟ କରି ଲାଭବାନ ହୋଇପାରିବେ ବୋଲି କହିଥିଲେ। ଅନୁଷ୍ଠିତ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଆଗ୍ରୋର ନିର୍ଦ୍ଦେଶକ ଗୁରୁପ୍ରସାଦ ତ୍ରିପାଠୀ, ଲାଲ ଉପଦେଷ୍ଟା ରମେଶ ଚନ୍ଦ୍ର ଦାସ, କାବେରୀ ସିଡିଏସ୍ କମ୍ପାନୀ ଓଡ଼ିଶା ମୁଖ୍ୟ ଅଶୋକ ମହାପାତ୍ର, ଦିଲ୍ଲୀପ ଦାସ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ କୃଷକମାନଙ୍କର ଚାଷ କ୍ଷେତ୍ରରେ ସମସ୍ୟା ଏବଂ ନୂତନ ଉନ୍ନତମାନର ବିହନ ଉପଯୋଗ କରି ଅଧିକ ଶସ୍ୟ ଉତ୍ପାଦନ କରିବା କ୍ଷେତ୍ରରେ ବିଭିନ୍ନ ପ୍ରଣାଳୀ ଓ କୌଶଳ ସମ୍ପର୍କରେ ଉପସ୍ଥିତ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଲାଲ ଅନୁଷ୍ଠାନର ସମ୍ପାଦକ କ୍ଷେତ୍ରମୋହନ ବେହେରା ଅତିଥି ପରିଚୟ ପ୍ରଦାନ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଏବଂ ଜିଲ୍ଲା ବାହାରର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ଚାଷୀମାନେ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଅବଗତ ହୋଇଥିଲେ।
ଯେତେ ଏଫପିଓ ସଂସ୍ଥା ଅଛନ୍ତି, ତାଙ୍କୁ ସେଲ୍ଫ ସଫିସିଏଣ୍ଟ କରାଇବା ଆଉ ତାଙ୍କର କିଛି ଏ କୃଷିଜାତ ଦ୍ରବ୍ୟ ସେ ନିଜେ ବିକ୍ରି କରିବେ ତାଙ୍କ ନିଜ ଲେବୁଲରେ, ଆଉ ତା ସାଙ୍ଗରେ ତାଙ୍କର ଯେଉଁ ପ୍ରଡ୍ୟୁସ୍ ଭବିଷ୍ୟତରେ ଆସିବ, ତାକୁ ଆମେମାନେ ବାହାର ବଜାରରେ ବିକ୍ରି କରିବା ବିଦେଶରେ। ଏଇଟା ହେଲା ମୋ ଭ୍ୟାନିଟି ଆଉ ମୋ ଦୋକାନ। ଏଇଥିରେ ପ୍ରାୟ ନାଇଁ ନାଇଁ କରିକି ଆମର 17-18ଟା ଏଗ୍ରୋ ଇଏ ଯେଉଁ ଏଫପିଓ ଅଛନ୍ତି, ସେମାନେ ହେଉଛନ୍ତି ପ୍ରାୟ ଲେଡ଼ିଜ୍ ବା ମାଆମାନଙ୍କର ସଂସ୍ଥା। ବାକି ସବୁ ମିକ୍ସ ହେଇକି ଅଛନ୍ତି। ପ୍ରାୟ 32-36ଟା ସଂସ୍ଥା ଅଛନ୍ତି ଏଥିରେ। ଆଉ ସେମାନଙ୍କୁ କିଛି ତାଙ୍କ ପକେଟରେ ବା ତାଙ୍କୁ କିଛି ବେନିଫିଟ୍ ହେବ ସେମାନେ ସେଇ ଜିନିଷ କଲେ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆମେ ତାକୁ ମାର୍କେଟିଂ କରୁଛେ ପ୍ରଥମ ଥର ପାଇଁ। ଆଉ ଏଇଟା ଯଦି ଆଗକୁ ସକ୍ସେସଫୁଲ୍ ହେଲା, ଆଗ୍ରୋ କ୍ଷେତ୍ର ବ୍ରାଣ୍ଡରେ ସେ ଜିନିଷଟା ସକ୍ସେସଫୁଲ୍ ହେବ।
କ'ଣ କ'ଣ ଆପଣଙ୍କର ସବୁ ପ୍ରଡକ୍ଟ?
ଆମର ପ୍ରଡ଼କ୍ଟରେ ଅଛି ବର୍ତ୍ତମାନ ନିତ୍ୟ ବ୍ୟବହାର୍ଯ୍ୟରେ ଫୁଟଣ ଅଛି, ଜିରା ଅଛି, ଶୁଖିଲା ଲଙ୍କା ଅଛି, ହଳଦୀ ଅଛି, ସୋରିଷ ଅଛି। ଏଇ ପାଞ୍ଚଟା ଜିନିଷ ଅଛି। ଆଗକୁ ଆମେ ସେଥିରେ ଗୋଟେ ଚାହା ଗୁଣ୍ଡ ଚାହା ଆଉ କିଛି ଏଇ ଯେଉଁ ଆମର ଯେଉଁ ପଞ୍ଚ ଇଏ ଯେଉଁ ଆମର ଅଛି, କ'ଣ କହୁଛନ୍ତି, ଯେଉଁ ମସଲା ମସଲି ଜିନିଷ ଗୁଡ଼ାକ, ସେଇଗୁଡ଼ାକ, ସେଇ ଯେଉଁଗୁଡ଼ାକ ବ୍ୟବହାର୍ଯ୍ୟ ଜିନିଷ, ସେଇଗୁଡ଼ାକ ହିଁ ଆଗକୁ ଆଉ ପାଞ୍ଚ ସାତଟା ତା ଭିତରେ ଏଡ଼୍ କରିବୁ।
ଆପଣ କେବଳ ପ୍ରଥମେ କନସେନ୍ଟ୍ରେଟ୍ କରୁଥିଲେ ଆପଣଙ୍କର ବିହନ ଉପରେ, seeds?
ଆମର ବିହନ ଉପରେ। seeds।
ଧାନ ବିହନ ଉପରେ।
ଆଜ୍ଞା।
ବର୍ତ୍ତମାନ ଏଥିରୁ ଟିକେ ଡାଇଭର୍ଟ ହେଇକରି ଏ ଜିନିଷ ଯୋଜନାଟାକୁ ପ୍ରଣୟନ କରିଛନ୍ତି।
ଆଜ୍ଞା।
ଏହା ଆଗାମୀ ଦିନରେ କିଭଳି ଭାବରେ ଆପଣଙ୍କୁ କୃତକାର୍ଯ୍ୟ କରିବ ବୋଲି ଆପଣ?
ଏଇଟା ବହୁତ କୃତକାର୍ଯ୍ୟ କରିବ, କାହିଁକି ନା ଏଇଟା ତ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସମସ୍ତଙ୍କର, ସମସ୍ତେ କିଣୁଛନ୍ତି ବଜାରରୁ। ଆଉ ଆମେ ଚାହିଁବା ସେଇଟା କ୍ୱାଲିଟି ଜିନିଷ ଦେବା, ଯେଉଁ ମାଆ ମାନେ ଯେଉଁମାନେ ସବୁ ବଜାରରେ ବିକ୍ରି କରିବେ ବା ଯେଉଁମାନଙ୍କୁ ତାଙ୍କ ସାଙ୍ଗ ସୁଖ ବା ତାଙ୍କ ରିଲେଟିଭ୍ସ ବା ନେଟିଭ୍ ମାନଙ୍କୁ ଦେବେ, ସେଇମାନେ ଭଲ ଜିନିଷ ପାଇବେ ଆଉ ଶସ୍ତାରେ ପାଇବେ। କାହିଁକିନା ଆମେ ହୋଲସେଲରେ ତାକୁ ବନେଇ ପ୍ୟାକେଟ୍ କରି ଶୁଦ୍ଧ ତାକୁ ପ୍ରୋସେସ୍ କରିକି ତାଙ୍କୁ ଦିଆହେବ ଆଉ ସେଇମାନେ ହିଁ ନିଜେ ସବୁ କରିବେ। ସେଇଟା ହେଉଛି ଗୋଟେ ବଡ଼ ଜିନିଷ। ତାଙ୍କୁ ପୁରା ରାଇଟ୍ ଦିଆଯିବ ଆଉ ତାଙ୍କର ବେନିଫିଟ୍ ବି ହେବ। ଆମେ ସେଇଆ ଚାହୁଁଛେ।
ବେହେରା, ଡାଇରେକ୍ଟର, ଆଗ୍ରୋକ୍ଷେତ୍ର ମାର୍କଟେକ୍ ପ୍ରାଇଭେଟ୍ ଲିମିଟେଡ଼୍। ଆଜି ଏଇ ଯେଉଁ ପ୍ରୋଗ୍ରାମଟି ଆପଣଙ୍କ ଆଖିରେ ଦେଖୁଛନ୍ତି, ପବିତ୍ର ଅକ୍ଷୟ ତୃତୀୟାରେ ଆମେ ଏକ ନୂତନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲୁ, ମୋ ଭ୍ୟାନିଟି ମୋ ଦୋକାନ। ସାଧାରଣତଃ ଆମେ ଯେହେତୁ ଯେଉଁ ଏଫପିଓ ଗୁଡ଼ିକ ଗଠନ କରିଛୁ, ଏଫପିଓ ତିଆରି ହେଇଛି ମାନେ ପ୍ରଥମ କଥା ହେଲା ଏଇଟା ବ୍ୟବସାୟ କରିବା ଦରକାର। ଆମେ ଯେଉଁମାନଙ୍କୁ ଡାଇରେକ୍ଟର କରୁଛୁ, ସେମାନେ ସାଧାରଣ ଚାଷୀଟିଏ, ସାଧାରଣ ମହିଳାଟିଏ। ତାଙ୍କୁ ବର୍ତ୍ତମାନ 6 ମାସ ଏଇ ଯେଉଁ ମୋ ଭ୍ୟାନିଟି ମୋ ଦୋକାନ ମାଧ୍ୟମରେ 6 ମାସ ବର୍ତ୍ତମାନ ସେମାନେ ପ୍ରାକ୍ଟିକାଲ ଟ୍ରେନିଂ କରିବେ। ଯେଉଁମାନେ ସେ ଟ୍ରେନିଂରେ ସଫଳ ହେଲେ, ଆଗାମୀ ଦିନରେ ସେଇମାନଙ୍କୁ ଧରିକି ଆମେ ଆଉଟଲେଟ୍ କରିବୁ, କମ୍ପାନୀ ଗ୍ରୋ କରିବ। ଏଇଟା ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ।
ଏଇ ଯେଉଁ ପ୍ରୋଜେକ୍ଟଟି ଆପଣ ନେଲେ, ଆ ପୂର୍ବରୁ ଆପଣଙ୍କର ଯେଉଁ ଆଜି କହୁଥିଲେ ଯେ ଧାନର 12ଟି ଭେରାଇଟି କ'ଣ କ'ଣ କରିକି କରିଛନ୍ତି?
ଆମର ସଂଗଠନ, ଲାଲ ସଂଗଠନ ସାତଟି ଭେରାଇଟି ନୂଆ ଧାନ କିସମକୁ ନେଇଛି, ତିଆରି କରିଛି ଚାଷୀ ଲେବୁଲରେ ଏବଂ ସେ ଧାନ ଗୁଡ଼ିକ ଦେଶୀ କିସମ ହୋଇଥିବାରୁ ଅଧିକା ଅମଳକ୍ଷମ ଏବଂ 4-5 ବର୍ଷ ଚାଷୀ ଚାଷ କଲେ ମଧ୍ୟ ତା'ର ଅମଳ ଫରକ ପଡ଼ିବନି। ଆଜି ପାଖାପାଖି ଓଡ଼ିଶାର ହଜାର ହଜାର ଚାଷୀ ବିଭିନ୍ନ ଜିଲ୍ଲାର ଏ ଧାନକୁ ଆପଣେଇଛନ୍ତି। ଲାଲ କୁବେର ଧାନ ତା ଦେହରୁ ଅନ୍ୟତମ ଏକ ମାନେ ବହୁତ ପରିଚିତ ଧାନ।
ଆଜିର ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ମୋ ଭ୍ୟାନିଟି ମୋ, ସେ କାର୍ଯ୍ୟକ୍ରମ କେବଳ ମହିଳାମାନଙ୍କୁ ଆପଣ ମାନେ ସାମିଲ?
ଏ ତ ମୋ ଭ୍ୟାନିଟି ଏଇକି ଯେଉଁ କାର୍ଯ୍ୟକ୍ରମ ମହିଳା ନେଇ, ଆମର ପୁରୁଷ ଡାଇରେକ୍ଟର ଏବଂ ମହିଳା ଡାଇରେକ୍ଟର ସମସ୍ତଙ୍କୁ ନେଇକି ପ୍ରୋଗ୍ରାମ କରାହେଇଛି।
ମିଶିକିରି କାର୍ଯ୍ୟକ୍ରମ।
ହଁ।